ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ ଯେତେବେଳେ ଭଗବାନ ରାମଙ୍କର ସ୍ୱର୍ଗାରୋହଣ ହେଇଗଲା, ଅଯୋଧ୍ୟା ଶ୍ରୀହୀନ ହେଇଗଲା। କାହିଁ ରାଜା କାହିଁ ରାଜା, ରାମ ପରି ରାଜା ନାହିଁ। ରାମ ସ୍ୱର୍ଗାରୋହଣ କଲା ପରେ ଅଯୋଧ୍ୟା ଶ୍ରୀହୀନ ହେଇଗଲା। ତ ଅଯୋଧ୍ୟାର ଶ୍ରୀ ଫେରେଇ ଆଣିବା ପାଇଁ, ଶ୍ରୀ ଫେରେଇ ଆଣିବା ପାଇଁ ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ ଯିଏ, ସିଏ କୁଶଙ୍କୁ ଅନୁରୋଧ କଲେ, କୁଶଙ୍କୁ କହିଲେ। କାରଣ କୁଶ, ରାମଙ୍କ ପୁଅ କୁଶ, ସେତେବେଳେ କୁଶବତୀ ବୋଲି ଗୋଟିଏ ରାଜ୍ୟ, ସେଇ ରାଜ୍ୟର ରାଜା ଥିଲେ ସେତେବେଳେ କୁଶ। ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ କୁଶଙ୍କୁ କହିଲେ ଯେ ତମେ ସେ ରାଜ୍ୟକୁ ଚଳା କି ନ ଚଳା ମୁଁ କହିପାରୁନି, କିନ୍ତୁ ଅଯୋଧ୍ୟା ବର୍ତ୍ତମାନ ଶ୍ରୀହୀନ, ତମେ ଆସିକି ଅଯୋଧ୍ୟାକୁ ସମ୍ଭାଳ, ତମେ ରାମଙ୍କର ପୁତ୍ର, ବାପର କ'ଣ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପୁଅର କର୍ତ୍ତବ୍ୟ। ଅଯୋଧ୍ୟା ନଗରୀର ଯିଏ ଅଧିଷ୍ଠାତ୍ରୀ ଦେବୀ ଥିଲେ, ଠାକୁରାଣୀ ଥିଲେ, ସିଏ କୁଶକୁ କହିଲେ ଏବଂ କୁଶ ଆସିକି ତାପରେ ଅଯୋଧ୍ୟାର ରାଜା ହେଲେ। ଏହା ସତ୍ୟ। ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ ଯେତେବେଳେ ଭଗବାନ ରାମଙ୍କର ସ୍ୱର୍ଗାରୋହଣ ହେଇଗଲା, ଅଯୋଧ୍ୟା ଶ୍ରୀହୀନ ହେଇଗଲା। କାହିଁ ରାଜା କାହିଁ ରାଜା, ରାମ ପରି ରାଜା ନାହିଁ। ରାମ ସ୍ୱର୍ଗାରୋହଣ କଲା ପରେ ଅଯୋଧ୍ୟା ଶ୍ରୀହୀନ ହେଇଗଲା। ତ ଅଯୋଧ୍ୟାର ଶ୍ରୀ ଫେରେଇ ଆଣିବା ପାଇଁ, ଶ୍ରୀ ଫେରେଇ ଆଣିବା ପାଇଁ ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ ଯିଏ, ସିଏ କୁଶଙ୍କୁ ଅନୁରୋଧ କଲେ, କୁଶଙ୍କୁ କହିଲେ। କାରଣ କୁଶ, ରାମଙ୍କ ପୁଅ କୁଶ, ସେତେବେଳେ କୁଶବତୀ ବୋଲି ଗୋଟିଏ ରାଜ୍ୟ, ସେଇ ରାଜ୍ୟର ରାଜା ଥିଲେ ସେତେବେଳେ କୁଶ। ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ କୁଶଙ୍କୁ କହିଲେ ଯେ ତମେ ସେ ରାଜ୍ୟକୁ ଚଳା କି ନ ଚଳା ମୁଁ କହିପାରୁନି, କିନ୍ତୁ ଅଯୋଧ୍ୟା ବର୍ତ୍ତମାନ ଶ୍ରୀହୀନ, ତମେ ଆସିକି ଅଯୋଧ୍ୟାକୁ ସମ୍ଭାଳ, ତମେ ରାମଙ୍କର ପୁତ୍ର, ବାପର କ'ଣ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପୁଅର କର୍ତ୍ତବ୍ୟ। ଅଯୋଧ୍ୟା ନଗରୀର ଯିଏ ଅଧିଷ୍ଠାତ୍ରୀ ଦେବୀ ଥିଲେ, ଠାକୁରାଣୀ ଥିଲେ, ସିଏ କୁଶକୁ କହିଲେ ଏବଂ କୁଶ ଆସିକି ତାପରେ ଅଯୋଧ୍ୟାର ରାଜା ହେଲେ। ଏହା ସତ୍ୟ। ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ ଯେତେବେଳେ ଭଗବାନ ରାମଙ୍କର ସ୍ୱର୍ଗାରୋହଣ ହେଇଗଲା, ଅଯୋଧ୍ୟା ଶ୍ରୀହୀନ ହେଇଗଲା। କାହିଁ ରାଜା କାହିଁ ରାଜା, ରାମ ପରି ରାଜା ନାହିଁ। ରାମ ସ୍ୱର୍ଗାରୋହଣ କଲା ପରେ ଅଯୋଧ୍ୟା ଶ୍ରୀହୀନ ହେଇଗଲା। ତ ଅଯୋଧ୍ୟାର ଶ୍ରୀ ଫେରେଇ ଆଣିବା ପାଇଁ, ଶ୍ରୀ ଫେରେଇ ଆଣିବା ପାଇଁ ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ ଯିଏ, ସିଏ କୁଶଙ୍କୁ ଅନୁରୋଧ କଲେ, କୁଶଙ୍କୁ କହିଲେ। କାରଣ କୁଶ, ରାମଙ୍କ ପୁଅ କୁଶ, ସେତେବେଳେ କୁଶବତୀ ବୋଲି ଗୋଟିଏ ରାଜ୍ୟ, ସେଇ ରାଜ୍ୟର ରାଜା ଥିଲେ ସେତେବେଳେ କୁଶ। ଅଯୋଧ୍ୟାର ଅଧିଷ୍ଠାତ୍ରୀ ଦେବୀ କୁଶଙ୍କୁ କହିଲେ ଯେ ତମେ ସେ ରାଜ୍ୟକୁ ଚଳା କି ନ ଚଳା ମୁଁ କହିପାରୁନି, କିନ୍ତୁ ଅଯୋଧ୍ୟା ବର୍ତ୍ତମାନ ଶ୍ରୀହୀନ, ତମେ ଆସିକି ଅଯୋଧ୍ୟାକୁ ସମ୍ଭାଳ, ତମେ ରାମଙ୍କର ପୁତ୍ର, ବାପର କ'ଣ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପୁଅର କର୍ତ୍ତବ୍ୟ। ଅଯୋଧ୍ୟା ନଗରୀର ଯିଏ ଅଧିଷ୍ଠାତ୍ରୀ ଦେବୀ ଥିଲେ, ଠାକୁରାଣୀ ଥିଲେ, ସିଏ କୁଶକୁ କହିଲେ ଏବଂ କୁଶ ଆସିକି ତାପରେ ଅଯୋଧ୍ୟାର ରାଜା ହେଲେ। ଏହା ସତ୍ୟ।